ଭାଇ ଜିନ୍ଦାବାଦ, ହିମାଂଶୁ ଭାଇ ସ୍ୱାଗତ କରେ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ। ହିମାଂଶୁ ମହାନ୍ତି ସ୍ୱାଗତ କରେ।
ଦିଲ୍ଲୀ ବିଜେପି ବିଜୟର ମୁଖ୍ୟ ଆକର୍ଷଣ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପକ୍ଷରୁ ଜୋରଦାର ସ୍ୱାଗତ। ନିଜ ପ୍ରଶଂସକ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଶ୍ରୀଯୁକ୍ତ ପଣ୍ଡାଙ୍କୁ ସ୍ୱାଗତ କଲେ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି। ଦିଲ୍ଲୀ ବିଜେପି ବିଜୟର ମୁଖ୍ୟ ବିନ୍ଧାଣୀ ବୈଜୟନ୍ତ ପଣ୍ଡା ଓଡ଼ିଶା ଗସ୍ତରେ ବିଜେପି ପକ୍ଷରୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଶ୍ରୀଯୁକ୍ତ ପଣ୍ଡା ଦିଲ୍ଲୀରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଜେପି ସଂଗଠକ ହିମାଂଶୁ ମହାନ୍ତିଙ୍କ ସହ ଅନେକ ପଞ୍ଚାୟତର ବିଜେପି ନେତା, ଯୁବକ, ମହିଳାମାନେ ଯୋଗ ଦେଇଥିଲେ। ତଥ୍ୟ ମୁତାବକ ଦିଲ୍ଲୀ ନିର୍ବାଚନରେ ଛତରପୁର ପ୍ରାର୍ଥୀଙ୍କ ସପକ୍ଷରେ ବିଜେପି ପାଇଁ ଭୋଟ ଭିକ୍ଷା ସହ ଦିଲ୍ଲୀର ପ୍ରବାସୀ ଓଡ଼ିଆଙ୍କୁ ବିଜେପି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିବା ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଦିଲ୍ଲୀ ପ୍ରଭାରୀ ତଥା ସାଂସଦ ବୈଜୟନ୍ତ ପଣ୍ଡା ହିମାଂଶୁଙ୍କୁ ନିର୍ଦ୍ଦେଶନା ଦେଇଥିଲେ।
ପଣ୍ଡା ଜିନ୍ଦାବାଦ, ଟାଙ୍ଗୀ ସାଲେପୁର ଜିନ୍ଦାବାଦ, ଟାଙ୍ଗୀ ସାଲେପୁର ଜିନ୍ଦାବାଦ। ମଧୁ ମାଟିର ଲଢୁଆ ପୁଅ ହିମାଂଶୁ ମହାନ୍ତି ଜିନ୍ଦାବାଦ। ମଧୁ ମାଟିର ଲଢୁଆ ପୁଅ ହିମାଂଶୁ ମହାନ୍ତି ଜିନ୍ଦାବାଦ।
ପାଖାପାଖି 20 ଦିନ ଦିଲ୍ଲୀରେ ରହି ହିମାଂଶୁ ମହାନ୍ତି ଶ୍ରୀଯୁକ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ କାମ କରିଥିଲେ।
ଆମ ନେତା, ତମର ନେତା ହିମାଂଶୁ ଭାଇ ଜିନ୍ଦାବାଦ।
ଏପଟେ ଦେଖିବାକୁ ଗଲେ ଦିଲ୍ଲୀ ବିଜୟ ଉତ୍ସବ ସାଲେପୁରରେ ହିମାଂଶୁ ମହାନ୍ତି ପାଳନ କରିବା ସହ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଦିଲ୍ଲୀ ବିଜୟରେ ଶ୍ରେୟ ଦେଇଥିଲେ।
ଆମ ନେତା, ତମର ନେତା ହିମାଂଶୁ ମହାନ୍ତି ଜିନ୍ଦାବାଦ। ହିମାଂଶୁ ଭାଇ ଜିନ୍ଦାବାଦ।
ଟାଙ୍ଗୀ ସାଲେପୁର ଅନେକ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀଙ୍କୁ ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଭୁବନେଶ୍ୱରଠାରେ ସ୍ୱାଗତ କରିଛନ୍ତି। ଗଣମାଧ୍ୟମକୁ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି କହିଛନ୍ତି, ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଆସିଛି। ଏହାର ଶ୍ରେୟ ହେଉଛି ମୋଦି ଗ୍ୟାରେଣ୍ଟି ଓ ଶ୍ରୀଯୁକ୍ତ ପଣ୍ଡାଙ୍କ ତୀକ୍ଷ୍ଣ ରଣନୀତି। ଜଣେ ଓଡ଼ିଆ ପୁଅ ଭାବରେ ଦିଲ୍ଲୀ ବିଜୟର ନୀଳନକ୍ସା ପ୍ରସ୍ତୁତ କରିବା ତାଙ୍କ ଭିନ୍ନ ଦୂରଦୃଷ୍ଟିର ପରିଚୟ ଦିଏ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ହେଉଛନ୍ତି ଦିଲ୍ଲୀ ବିଜୟର ନୀରବ ନାୟକ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କେନ୍ଦ୍ରାପଡ଼ା ସାଂସଦଙ୍କ ସହ ମୁଁ ଅଛି ଓ ସାଲେପୁରବାସୀ ଅଛନ୍ତି, ଏକଥା ସମସ୍ତେ ମନେ ରଖିବା ଦରକାର। କେନ୍ଦ୍ରାପଡ଼ା ସାଂସଦଙ୍କ ସହ ମୁଁ ଓ ସାଲେପୁରବାସୀ ଅଛନ୍ତି, ଏକଥା ସମସ୍ତେ ମନେ ରଖିବା ଦରକାର। ବାସ୍ତବିକ ଦିଲ୍ଲୀବାସୀ ବୁଝିଛନ୍ତି ବିକାଶ ଯେଉଁଠି ବିଜେପି ସେଇଠି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।